ବୁଲେଟିନକୁ ସ୍ୱାଗତ। ଆହୁରି 3 ଦିନ ତାତି କରିବ କଲବଲ। ସାରା ରାଜ୍ୟରେ ଗରମ ଓ ଗୁଳୁଗୁଳି ଜାରି ରହିବ। ବିଶେଷ କରି ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାର ତାପମାତ୍ରା ସ୍ୱାଭାବିକ ଠାରୁ 6ରୁ 7 ଡିଗ୍ରୀ ଅଧିକ ରହିପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ପରେ ବଢ଼ିଯାଇଛି ଲୋକଙ୍କ ଚିନ୍ତା।
ଉପାନ୍ତରୁ ଉପକୂଳ, ଆଭ୍ୟନ୍ତରୀଣ ହେଉ କି ପଶ୍ଚିମ, ତାତି କି ଗୁଳୁଗୁଳିରୁ ମିଳୁନି ମୁକ୍ତି। ଏଭଳି ସମୟରେ ପାଣିପାଗ କେନ୍ଦ୍ରର ଆକଳନ ବଢ଼ାଇ ଦେଇଛି ଚିନ୍ତା। ଆହୁରି 3 ଦିନ ଜାରି ରହିପାରେ ଏଭଳି ସ୍ଥିତି। ଏପରିକି ପଶ୍ଚିମ ଓଡ଼ିଶାରେ ଆହୁରି ସଙ୍ଗୀନ ହୋଇପାରେ। ପାଣିପାଗ କେନ୍ଦ୍ର ପୂର୍ବାନୁମାନ ଅନୁସାରେ ରାଜ୍ୟରେ ଆଗାମୀ 3 ଦିନ ଲାଗି ରହିବ ଗ୍ରୀଷ୍ମ ପ୍ରବାହ। 4ରୁ 6 ଡିଗ୍ରୀ ଯାଏଁ ଅଧିକ ରହିପାରେ ତାପମାତ୍ରା। ଦିନ 11ଟାରୁ 3ଟା ଯାଏଁ ସତର୍କ ରହିବାକୁ ପରାମର୍ଶ। ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାକୁ ସତର୍କ ସୂଚନା। ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଗରମ ସାଙ୍ଗକୁ ଗୁଳୁଗୁଳି। ଆସନ୍ତା 3 ଦିନ ଯାଏଁ ପଶ୍ଚିମ ଓଡ଼ିଶାରେ ସିଭିୟର ହିଟୱେଭ୍ ଆଲର୍ଟ। ସ୍ୱାଭାବିକ ଠାରୁ 6ରୁ 7 ଡିଗ୍ରୀ ଉପରେ ରହିପାରେ ପାରଦ। ଆସନ୍ତା 24 ଘଣ୍ଟା ଯାଏଁ ଗ୍ରୀଷ୍ମ ପ୍ରବାହ ନେଇ 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହି ସବୁ ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ ଏବଂ କେନ୍ଦୁଝର। କାଳବୈଶାଖୀର ପ୍ରଭାବ କମ୍ ଥିବାରୁ ପଶ୍ଚିମ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଉପକୂଳ ଓଡ଼ିଶାରେ ମଧ୍ୟ ତାତିରୁ ନିସ୍ତାର ନାହିଁ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ମୟୂରଭଞ୍ଜ, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ନୂଆପଡ଼ା, କଳାହାଣ୍ଡି ଏସବୁ ଜିଲ୍ଲାରେ ଆମର ହିଟ୍ ୱେଭ୍ ଜିଲ୍ଲାର କଣ୍ଡିସନ ରହିବ। 6ଟି ଜିଲ୍ଲାକୁ ହିଟ୍ ୱେଭ୍ କଣ୍ଡିସନ ପାଇଁ ୱାର୍ଣ୍ଣିଂ ଜାରି କରାଯାଉଛି। ଯଦି ଆପଣ କାଳବୈଶାଖୀ ସକ୍ରିୟ ନ ରହୁଛି, ତାହେଲେ ସିଧାସଳଖ ଭାବେ ତାପମାତ୍ରାକୁ ଏହା ବୃଦ୍ଧି ହେବାର ଲକ୍ଷ୍ୟ ରଖିଥାଏ, ପରିଲକ୍ଷିତ ହୋଇଥାଏ। ଗତ ବର୍ଷ ମଧ୍ୟ ଯେଉଁଟାକି 16 ତାରିଖ ବେଳକୁ ଆମର ମୌସୁମୀ ଛୁଇଁଥିଲା, ସେତେବେଳେ ମଧ୍ୟ ଆମର 43-44 ଡିଗ୍ରୀ ଆଭ୍ୟନ୍ତରୀଣ ଓଡ଼ିଶାରେ ଗତ ବର୍ଷ ମଧ୍ୟ ରେକର୍ଡ କରାଯାଉଥିଲା।
ସୋମବାର 8ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଏବଂ 4ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। 4ଟି ଜିଲ୍ଲା ମଧ୍ୟରେ ରହିଛି ସୁନ୍ଦରଗଡ଼, କନ୍ଧମାଳ, ନୂଆପଡ଼ା ଏବଂ ମୟୂରଭଞ୍ଜ। ସେହିପରି 13 ତାରିଖରେ ପଶ୍ଚିମ ଓଡ଼ିଶାର 5ଟି ଜିଲ୍ଲାକୁ ଅରେଞ୍ଜ ଏବଂ ଅନ୍ୟ 5ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ପ୍ରାକ୍ ମୌସୁମୀ ବର୍ଷାର ଅଭାବ ପାଇଁ ମଧ୍ୟ ତାପମାତ୍ରା ଜୁନ୍ ମାସରେ ଅଧିକ ରହିଛି। ଆରବ ସାଗରରେ ଥିବା ବାତ୍ୟା ବିପର୍ଯ୍ୟୟ ଉପକୂଳ ମୁହାଁ ହେଲେ ଜଳୀୟ ବାଷ୍ପ କିଛି ଓଡ଼ିଶା ମୁହାଁ ହେବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ରାଜ୍ୟରେ ସାମାନ୍ୟ ତାପମାତ୍ରା ପରିବର୍ତ୍ତନ ହୋଇପାରେ। ଗତ 24 ଘଣ୍ଟା ମଧ୍ୟରେ ତାମିଲନାଡୁ, କର୍ଣ୍ଣାଟକର କିଛି ଅଞ୍ଚଳକୁ ମୌସୁମୀ ଅଗ୍ରସର ହୋଇଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ତାତି ସ୍ୱାଭାବିକଠାରୁ ଯଥେଷ୍ଟ ଅଧିକ ରହିଛି। ଫୁଲବାଣୀରେ 8.8 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇଥିବା ବେଳେ ସମ୍ବଲପୁରର ହୀରାକୁଦଠାରେ 7.2 ଡିଗ୍ରୀ, କେନ୍ଦୁଝରରେ 7.1 ଡିଗ୍ରୀ, ବଲାଙ୍ଗୀରରେ 6.9 ଡିଗ୍ରୀ, ଝାରସୁଗୁଡ଼ାରେ 6.6 ଡିଗ୍ରୀ ଏବଂ ସମ୍ବଲପୁରରେ 6.5 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇଛି। ସ୍ୱାଭାବିକଠାରୁ 6.5 ଡିଗ୍ରୀରୁ ଅଧିକ ତାତି ବଢ଼ିଥିବାରୁ ସିଭିୟର ହିଟୱେଭ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଏଇ ଯେଉଁ ପ୍ରକାର ପାଣିପାଗ ଆଗାମୀ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଅନୁମାନ କରାଯାଉଛି। ଅର୍ଥାତ୍ ଯେଉଁ ତାପମାତ୍ରା ଆମର ପ୍ରାୟ ଅଞ୍ଚଳରେ ଯେ ଦେଖିବା, କିଛି କିଛି ସ୍ଥାନରେ ଆଭ୍ୟନ୍ତରୀଣ ଓଡ଼ିଶା ଦେଖନ୍ତୁ କିମ୍ବା ଉପକୂଳ ଦେଖନ୍ତୁ, ତାପମାତ୍ରା କିଛି କିଛି ସ୍ଥାନରେ 4ରୁ 6 ଡିଗ୍ରୀ ଯାଏଁ ସ୍ୱାଭାବିକ ଠାରୁ ଅଧିକ ରହିବ। କିନ୍ତୁ ଆମେ ଅନୁମାନ କରାଯାଉଛୁ ଆମର ଡେ 3 ପରେ ଧୀରେ ଧୀରେ ବର୍ଷାର ପରିମାଣ ସାମାନ୍ୟ ରହିବ।
ଆଗକୁ ରଜ ପର୍ବ। ତେବେ ଯଦି ପାଗରେ ସେଭଳି କିଛି ପରିବର୍ତ୍ତନ ନ ହୁଏ, ତାହେଲେ ଏଥର ରଜ ଶୁଖିଲା ପାଳନ ହୋଇପାରେ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।